ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଝଟପଟ କେମିତି ଦୁଇ ପ୍ରକାର ଦହିବରା ଘରେ ବନେଇକି ଫଟାଫଟ ଖାଇପାରିବେ, ଏନ୍ଜୟ କରିପାରିବେ। ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ବିରି ବରା ବନେଇବା ପାଇଁ ବା ଦହିବରା ବନେଇବା ପାଇଁ ମୁଁ ଏଠି ବିରିକୁ ରାତି ସାରା ବତୁରାଇ ଦେଇଥିଲି। ତାପରେ ତାକୁ ବାଟି ନେଉଛି। ତ ଯେତେବେଳେ ବିରି ବାଟୁଛନ୍ତି, ତାକୁ ପାଣିଆ କରିବେନି, ବହଳିଆ କରିବେ, ଯଦ୍ୱାରା କି ଆମର ବରା ଭଲ ଭାବରେ ହେବ। ତ ବରାରେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା ତାକୁ ଭଲ ଭାବରେ। ଯଦି ପାଣିଆ ଲାଗୁଛି, ଆପଣ ଏଥିରେ ସୁଜି ମିକ୍ସ କରିପାରନ୍ତି ବା ଯେଉଁ ଆମର ଚୁନା ଗୁଣ୍ଡ ବି ମିକ୍ସ କରିପାରନ୍ତି। ତ ତାକୁ ଛଣା କରେଇରେ ମୁଁ ତାକୁ ଛାଣି ନେଉଛି ଗୋଲ ଗୋଲ କରିକି। ଆମେ ଘରେ ଖାଉଛୁ, ମୁଁ ଏତେ ସେପ୍ ଉପରେ ଧ୍ୟାନ ଦେଉନି। ଆପଣ ଚାହିଁଲେ ତାକୁ ମଝିରେ କଣା କରିକି ବି ବରା ଭଳିଆ ଛାଣିପାରିବେ। ତେବେ ଆମର ବରା ଭଲ ଭାବରେ ଫ୍ରାଏ ହୋଇଗଲେ ତାକୁ ଆମେ ଡାଇରେକ୍ଟ ପାଣିରେ ପକାଇଦେବା, ଯଦ୍ୱାରା ସେ ଆମର ଭଲରେ ବତୁରି ଯିବ ଆଉ ସଫ୍ଟ ହେଇଯିବ ଆଉ ସୁଆଦିଆ ମଧ୍ୟ ଲାଗିବ। ତେବେ ଭଲ ଭାବରେ ବେଶୀ ପାଣି ଦେଇକି ତାକୁ ବତୁରାଇ ଦିଅନ୍ତୁ। ଆପଣ ଚାହିଁଲେ ଦହି ପାଣିରେ ମଧ୍ୟ ଆକୁ ବତୁରାଇ ପାରିବେ ନରମ କରିବା ପାଇଁ। ତ କିଛି ସମୟ ପରେ ଆମର ବରା ନରମ ହେଇଯାଇଛି, ଦେଖିପାରୁଥିବେ। ଟିକେ ଏମିତି ହାଲକା ଦବେଇକି ଆମେ ତାକୁ ବାହାର କରିନେବା। ତ ସେମିତି ତ ବରା ବେଶୀ ବନେଇଛି, କିନ୍ତୁ ଦେଖାଇବା ପାଇଁ ମୁଁ ଏତିକି ଦେଖାଉଛି। ତ ଏଠି ମୁଁ ନେଇଛି ବସା ଦହି, ଆମ ଘର ଦହି, ଆଉ ତାକୁ ଫେଣ୍ଟି ଦେଉଛି ଭଲ ଭାବରେ ଚିନି ଆଉ ଲୁଣ ପକାଇକି। ଆପଣ ଯଦି ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଚିନି କମ୍ ଦେଇପାରନ୍ତି ବା ନ କଲେ ବି ଆପଣଙ୍କ ଉପରେ ଟେଷ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଚିନି ଦେଲେ ଭଲ ଲାଗେ, ଟିକେ ଖଟା ମିଠା ଲାଗିଥାଏ। ଏଥର ମୁଁ ଏଠି ନେଉଛି ତାର ଯେଉଁ ଦହିବରା ପାଇଁ ମସଲା, ଯେଉଁଟା ସବୁଠୁ ସୁଆଦିଆ କରିଥାଏ ଦହିବରାକୁ। ତ ସେଥିପାଇଁ ନେଇଛି ଏଠି ମୁଁ ଦେଢ଼ ଚାମଚ ନେଇଛି ଗୋଟା ଜିରା ଆଉ ହାଫ୍ ଚାମଚ ନେଇଛି ଜୁଆଣି, ଆଉ ତାକୁ ତାୱାରେ ସେଙ୍କି ଦେଉଛି। ପୁରା ଲୋ ଫ୍ଲେମ୍ କରିକି ଭଲ ଭାବରେ ସେଙ୍କି ନେଉଛି। ଆଉ ସେଙ୍କି ହେଇସାରିଲା ପରେ ଜିରା ସେଥିରେ ଆମେ ଆଡ଼୍ କରିବା। ଆପଣ ଗୋଟା ଶୁଖିଲା ଲଙ୍କା ବି ଏଠି ଫ୍ରାଏ କରିପାରନ୍ତି, ରୋଷ୍ଟ କରିପାରନ୍ତି, ନହେଲେ ଆପଣ ଯଦି ଗୁଣ୍ଡ ଆଡ଼୍ କରିବା ପାଇଁ ଚାହାନ୍ତି, ଗୁଣ୍ଡ ଆଡ଼୍ କରିପାରିବେ। ତ ଏଥିରେ ମୁଁ ଏଠି ଚାଟ୍ ମସଲା ଗୋଟେ ଚାମଚ ଆଡ଼୍ କରୁଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ଆମେ ବିଟ୍ ଲୁଣ, ଯେଉଁ ଆମର କଳା ଲୁଣ, ତାକୁ ମଧ୍ୟ ହାଫ୍ ଚାମଚ ଆଡ଼୍ କରିବା। ଆଉ ତାକୁ ଗରମ ତାପରେ ଚଲେଇ ନେବା ଭଲ ଭାବରେ କିଛି ସମୟ। ତାପରେ ଆମେ ତାକୁ ଗୁଣ୍ଡ କରିନେବା, ଯଦ୍ୱାରା ସେ ଆମର ମସଲା ରେଡ଼ି ହେଇଯିବ। ଆକୁ ଆପଣ ଏମିତି ଗୁଣ୍ଡ କରିକି ଷ୍ଟୋର୍ କରିକି ବି ରଖିପାରିବେ। କେବେ ଯେମିତି ବନେଇବା ପାଇଁ ଚାହୁଁଥିବେ, ସାଙ୍ଗେ ସାଙ୍ଗକୁ ବନେଇକି ଖାଇପାରିବେ। ତ ଏଥର ଆମେ ତ ଶିଳପୁତାରେ ତାକୁ ମୁଁ ଗୁଣ୍ଡ କରିନେଉଛି, ଯେଉଁଟାକି ଆମର ଦରଗଢ଼ା ହେବ ଆଉ ଯେତେବେଳେ ଆପଣ ବରା ଚିବେଇବେ, ତା'ର ଟେଷ୍ଟ ଆସିବ, ବହୁତ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଖରାଦିନ ଚାଲିଛି, ଦହିବରା ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଏଇଭଳିଆ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ। ତ ଏଥର ଦହିରେ ଲୁଣ ଲାଷ୍ଟ ଏଡ଼୍ କଲି, ଯଦ୍ୱାରା ସେ ଆମର ଦହି ପୁରା ପାଣିଆ ହେବନି, ଠିକ୍ ଟାଇପ୍ର ଟିକେ ରହିବ। ତ ଏଥର ଆମର ସବୁକିଛି ରେଡ଼ି ହେଇଯାଇଛି। ଆମେ ହାଲକା ଯେଉଁଟା ସିମ୍ପଲ୍ ଆଗେ ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଠି ଏଡ଼୍ କରୁଛି ଆମର ଯେଉଁ ବତୁରା ବରା ରଖା ହେଇଥିଲା ତାକୁ, ଆଉ ସେଠି ଦହି ଏଡ଼୍ କରୁଛି। ତ ଏଇଟା ଖାଲି ଆମର ଖଟା ମିଠା ଦହିବରା ପାଇଁ, ଯେଉଁଟା ଆପଣ ଇନଷ୍ଟାଣ୍ଟ କରିକି ଖାଇପାରିବେ। ତ ତା ଉପରେ ଆମର ଯେଉଁ ଗୁଣ୍ଡ ମସଲା କରିଥିଲେ ତାକୁ ଏଡ଼୍ କରିନେବା। ତାକୁ ଆହୁରି ଚଟପଟା ବନେଇବା ପାଇଁ ମୁଁ ଏଠି ଟମାଟୋ ସସ୍ ଏଡ଼୍ କରୁଛି। ଆପଣ ଚାହିଁଲେ ଏ ଯେଉଁ ଆମର ଝୁରି ଭଜା ମିଳେ ମାର୍କେଟରେ, ତାକୁ ମଧ୍ୟ ଏଡ଼୍ କରିକି ଖାଇପାରିବେ। ତ ଏଇଟା ଆମର ସିମ୍ପଲ୍ ଖଟା ମିଠା ଦହିବରା। ତ ଆମର ଯେଉଁ ଏପଟେ ବନା ହୁଏ, ସେଇଟା ଆମେ ଛୁଙ୍କ ଦେଇକି ବନେଇଥାଉ। ସେଥିପାଇଁ ମୁଁ ଏଠି ଗରମ କରୁଛି, ସୋରିଷ ତେଲ ଗରମ କରୁଛି ଆଉ ସେଠି ଏଡ଼୍ କରିବା ଆମର ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର, ଆଉ ତାକୁ ଆମେ ଦହିରେ ଏଡ଼୍ କରିନେବା ଛୁଙ୍କକୁ। ତାପରେ ତାକୁ ମିକ୍ସ କରିକି ଆମେ ସେଠି ଏଡ଼୍ କରିବା ଦହିବରା। ତ ଏଇଟା ଆମର ପ୍ରାୟ କଟକ ପଟେ, ଆମର ଓଡ଼ିଶାରେ ଏମିତି ଆମେ ଦହିବରା ବନେଇକି ଖାଇଥାଉ। ତ ଦହିବରା ଏଡ଼୍ କରିସାରିଲା ପରେ ଆମେ ସେଥିରେ ଏଡ଼୍ କରିବା ଯେଉଁ ଆମର ଗୁଣ୍ଡ ମସଲା ଆଉ ତାକୁ ସର୍ଭ କରିବା। ବହୁତ ୟମି, ବହୁତ ଟେଷ୍ଟି, ନିଜେ ବନେଇକି ଖାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।